ଦୁର୍ଗମବାସୀଙ୍କ ମୁହଁରେ ହସ ଫୁଟାଇଲେ ସ୍ୱେଚ୍ଛାସେବୀ ସଂଗଠନର ହେଲ୍ପ ଇଣ୍ଡିଆ। ଦୁର୍ଗମ ଅଞ୍ଚଳରେ ଆଜି ମଧ୍ୟ ଲୋକଙ୍କର ଦୁଃଖ କହିଲେ ନ ସରେ। କେଉଁଠି ପହଞ୍ଚିବାକୁ ଭଲ ରାସ୍ତାଟିଏ ନାହିଁ ତ କେଉଁଠି ପିଇବା ପାଇଁ ପାଣି ଟିକିଏ ମିଳୁନି, କେଉଁଠି ଆଲୋକ ବ୍ୟବସ୍ଥା ନାହିଁ ତ ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଅବହେଳିତ ହୋଇ ଦୁର୍ଦ୍ଦିନରେ ଜୀବନ ବିତାଯାଉଛି। ଏଭଳି ପରିସ୍ଥିତିରେ ସେଠାକାର ଅଧିବାସୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଛନ୍ତି ସାମାଜିକ ସଂଗଠନ ହେଲ୍ପ ଇଣ୍ଡିଆ। ଗଞ୍ଜାମ ଭଞ୍ଜନଗରର ଅଞ୍ଚଳରୁ ଏହି ଖବର ନଜରକୁ ଆସିଛି। ଗାଁକୁ ନାହିଁ ରାସ୍ତା, ପାଦଚଲା ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି। କେତେବେଳେ ପଥୁରିଆ ରାସ୍ତା ତ କେତେବେଳେ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡୁଛି। ସୁଦୂର ଭୁବନେଶ୍ୱରରୁ ବୋଲେରୋ ଓ ବାଇକ୍ ଯୋଗେ ଦୁର୍ଗମ ଅଞ୍ଚଳକୁ ଆସୁଛନ୍ତି ହେଲ୍ପ ଇଣ୍ଡିଆର ସଦସ୍ୟ ଥିବା ଯୁବକମାନେ। ପାଦଚଲା ପଥୁରିଆ ଅଣଓସାରିଆ ରାସ୍ତାରେ ବଣ୍ଟନ ପାଇଁ ସାମଗ୍ରୀଗୁଡ଼ିକୁ କିଏ ମୁଣ୍ଡରେ ତ କିଏ ହାତରେ ଧରି ଚାଲି ଚାଲି କିଲୋମିଟର ଦୂର ଅତିକ୍ରମ କରି ଗାଁରେ ପହଞ୍ଚିବା ପରେ ସହରରୁ ବୋହି ଆଣିଥିବା ପୋଷାକ, ଲୁଗାପଟା, କମ୍ବଳ, ଜୋତା, ଚପଲ ସବୁ ଗାଁ ଦାଣ୍ଡରେ ଦୋକାନ ପକାଇ ପରି ସଜାଯାଇଛି। ଯାହାର ଯାହା ପସନ୍ଦ ଓ ଆବଶ୍ୟକ ଏଠାରୁ ନିଅନ୍ତୁ।
ଯେଉଁ ଚପଲ ମାନେ ଲୋକଙ୍କୁ ଯେଉଁ ପ୍ରଦାନ କରିଛନ୍ତି ଆପଣମାନଙ୍କୁ, ଦେଖନ୍ତୁ ଆଜି ଏଇ ଜଙ୍ଗଲରେ ଆପଣ ଦେଖନ୍ତୁ, ଅପହଞ୍ଚ ଇଲାକାରେ ଆପଣ ଆସି ପହଞ୍ଚିଛନ୍ତି ଜୋତା ନେଇ, କ'ଣ କହିବେ?
ଦେଖନ୍ତୁ, ଏ ଯେ ସୁଦୂର ରାଜଧାନୀରୁ ଆମେ ଆସିଛୁ, ଏ ଯେଉଁ ଟଡମା ଅଞ୍ଚଳ, ଭଞ୍ଜନଗର ବ୍ଲକର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ରାଜଧାନୀରେ ଯେଉଁ ଭାଇ ଭଉଣୀମାନେ ପାଦୁକା ଦେଇଥିଲେ, ସେ ପାଦୁକା ଆମେ ସଫା କରି ପୁଣି ଆଣି ସଦୁପଯୋଗ କରୁଛୁ। ଯେଉଁମାନଙ୍କ ପାଦରେ ଚପଲ ନାହିଁ, ଜଙ୍ଗଲ ରାସ୍ତାରେ ଚାଲୁଛନ୍ତି, ବହୁତ ଧନ୍ୟବାଦ ଦେବି ଯେଉଁ ଦାତା ଚପଲ ଦାନ କରିଛନ୍ତି। ଜୟ ଜଗନ୍ନାଥ।
ଭଞ୍ଜନଗର ବ୍ଲକ ରାଇବାଲି ପଞ୍ଚାୟତର ଦୁର୍ଗମ ତଡ଼ମା ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପ୍ରାୟ 250 କିଲୋମିଟର ଦୂରରୁ ଉପାନ୍ତବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆସିଥିବା ଯୁବକମାନେ ଉପାନ୍ତବାସୀଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିବା ସହ ସେମାନଙ୍କ ସମସ୍ୟା ବୁଝୁଛନ୍ତି। ତାଙ୍କ ସହିତ ସମୟ କଟାଇବା ସହ ନାଚ ଗୀତ କରି ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ତେବେ ଗ୍ରାମବାସୀ ଏହି କାର୍ଯ୍ୟକର୍ତ୍ତା ଯୁବକମାନଙ୍କୁ ସାଧୁବାଦ ଜଣାଇବା ସହ ନିଜ ଗାଁ ସମସ୍ୟା ସମ୍ପର୍କରେ ବଖାଣିଥିଲେ। ସତେ ଯେପରି ସେମାନେ ଖୁବ୍ ଆପଣାର ଭଳି ବ୍ୟବହାର କରୁଥିବା ଲକ୍ଷ୍ୟ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।